ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଛାତ ବଖରା ଥିଲା, ଯେତେବେଳେ ତାହା ଭୁଶୁଡ଼ି ପଡ଼ିଛି ସେ ସ୍ଥାନରେ ଇଏ ହେଉଛି ସେଇ ଚିତ୍ର, ଅର୍ଥାତ୍ ସେ ସ୍ଥାନରେ ବର୍ତ୍ତମାନ ସମୟରେ ଜେସିବି ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ପୁରା କହିବାକୁ ଗଲେ ଯେ ଇଏ ପକ୍କା ଖଣ୍ଡ ଗୁଡ଼ିକ ଭୁଶୁଡ଼ି ପଡ଼ିବା କାରଣରୁ ଯେଉଁ ସ୍ଥାନରେ ଦୋକାନଟି ଥିଲା, ଯେଉଁମାନେ ପାଖରେ ଛିଡ଼ା ହେଇଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି। ଏହି ସ୍ଥାନରେ ହିଁ ତିନି ଜଣ ବର୍ତ୍ତମାନ ସମୟରେ ଫସିଥିବା କଥା କୁହାଯାଉଛି। ଯେଉଁ ଡ୍ରିଲ୍ ମେସିନ୍ ଆସିଛି, ପକ୍କା ଖଣ୍ଡ ଗୁଡ଼ିକ କଟାଯିବା ପରେ, ରୋଡ ଗୁଡ଼ିକ କଟାଯିବା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବାହାର କରାଯିବ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ରହୁଛି ଯେ ଏ ଦୋକାନ ନିକଟରେ ଯେତେବେଳେ ଲୋକମାନେ ବର୍ତ୍ତମାନ ସମୟରେ ରୁଣ୍ଡ ହୋଇଛନ୍ତି, ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଇଏ ଦୋକାନ ଘର, ଇଏ ପୁରା ଚିତ୍ରକୁ ଦେଖନ୍ତୁ, ଏଇ ୟାରି ତଳେ ହିଁ, ୟାରି ଭିତରେ ହିଁ ତିନି ଜଣ ସମ୍ପୂର୍ଣ୍ଣ ଭାବେ ଚାପି ହୋଇ ରହିଛନ୍ତି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି। ଯେହେତୁ ପକ୍କା ଖଣ୍ଡ ଗୁଡ଼ିକ ରହିଛି, ଇଟା ଅଧିକ ରହିଛି, ରଡ୍ ରହିଛି, ଗ୍ରିଲ୍ ରହିଛି, ତେଣୁ ସମ୍ଭବତଃ ଟିକିଏ ବିଳମ୍ବ ଲାଗୁଛି ବାହାର କରିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଏସ୍ପି ଏବଂ ବିଧାୟକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ଉଦ୍ଧାର ପ୍ରକ୍ରିୟାକୁ ସେମାନେ ମଧ୍ୟ ତଦାରଖ କରୁଛନ୍ତି, କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଅଗ୍ନିଶମ ବାହିନୀ ପ୍ରାଥମିକ ସମୟରେ ଜଣକୁ ମଧ୍ୟ ଉଦ୍ଧାର କରିସାରିଛି। ତେଣୁ ୟା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି ଯେ ଆଉ ତିନି ଜଣ କିଭଳି ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ, ତାହା ମଧ୍ୟ ସବୁଠୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ ହେଉଛି ସେହି ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏହି ସ୍ଥାନରେ ହିଁ ସେମାନେ ବର୍ତ୍ତମାନ ସମୟରେ ଚାପି ରହିଛନ୍ତି। ଅଗ୍ନିଶମ ବାହିନୀ ଜାଣିସାରିଛନ୍ତି କେଉଁ ସ୍ଥାନରେ ଅଛନ୍ତି, କିନ୍ତୁ ସେ ଭିତରକୁ ଯିବା, ସେମାନଙ୍କୁ ବାହାର କରିବା ପାଇଁ ଟିକିଏ ବିଳମ୍ବ ହେଉଛି। ତେଣୁ ଯାହା କୁହାଯାଉଛି ଯେ ଆଉ ପ୍ରାୟତଃ 15ରୁ ଅଧଘଣ୍ଟେ ଭିତରେ ସେମାନଙ୍କୁ ବାହାର କରାଯିବ। କିନ୍ତୁ ଏଭଳି ସ୍ଥିତିରେ ସେମାନେ କେଉଁଭଳି ପରିସ୍ଥିତିରେ ରହିଛନ୍ତି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଇଏ ହେଉଛି କୋରାପୁଟ ଏସ୍ପି ଅଫିସ ସମ୍ମୁଖର ଚିତ୍ର। ଇଏ ସମ୍ପୂର୍ଣ୍ଣ ବଖରାଟି ଭୁଶୁଡ଼ି ପଡ଼ିବା କାରଣରୁ ଯେଉଁ ଚାରିଜଣ ସେ ସ୍ଥାନରେ ଥିଲେ ସମ୍ପୂର୍ଣ୍ଣ ଭାବେ ଚାପି ରହିଥିଲେ। ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚିଛି, ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଛନ୍ତି, ଏସ୍ପି ପହଞ୍ଚିଛନ୍ତି, ବିଧାୟକ ପହଞ୍ଚିଛନ୍ତି, ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ଏହି ସ୍ଥାନରେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ଏଠି ଦୁଇଟି ଦୋକାନ ରହିଛି। ଗୋଟିଏ ଦୋକାନ ଯାହା କୁହାଯାଉଛି ଗ୍ରୋସରୀ ଷ୍ଟୋର ରହିଛି, ଆଉ ଗୋଟିଏ ଦୋକାନ ପାନ ଦୋକାନ ରହିଥିଲା। ଯେଉଁ ସ୍ଥାନରେ ଏସ୍ପି ଅଫିସ ସମ୍ମୁଖରେ ଇଏ ବିଲ୍ଡିଂଟା ଗୋଟିଏ ବଖରା ମାର୍କେଟ କମ୍ପ୍ଲେକ୍ସର ଛାତ ଥିଲା, ଦୀର୍ଘ ଦିନ ଧରି ଇଏ ଅବ୍ୟବସ୍ଥା ଥିଲା ବୋଲି କୁହାଯାଉଛି। ସେହି ସ୍ଥାନରେ ଯେତେବେଳେ ଚାରିଜଣ ବ୍ୟକ୍ତି ବସିଥିଲେ ସେତେବେଳେ ହଠାତ୍ ଇଏ ଭୁଶୁଡ଼ି ପଡ଼ିଥିଲା। ପ୍ରାଥମିକ ସମୟରେ ସେ ସ୍ଥାନର ସ୍ଥାନୀୟ ବାସୀ ଯେଉଁମାନେ ରହିଥିଲେ ସେମାନେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଜଣଙ୍କୁ ସୌଭାଗ୍ୟବଶତଃ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଜାଣିବା ପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା ମଧ୍ୟ ଜାରିଛି, କିନ୍ତୁ ସଙ୍କଟାପନ୍ନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍ଥାନ ଭିତରେ ଯେଉଁ ସ୍ଥାନରେ ଆପଣ ଚିତ୍ର ଦେଖୁଛନ୍ତି ୟାରି ଭିତରେ ତିନି ଜଣ ଫସି ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଭାରି କଷ୍ଟ ସେମାନେ ଅନୁଭବ କରୁଥିବା କଥା ମଧ୍ୟ ଯାହା ଅଗ୍ନିଶମ ବାହିନୀମାନେ କହୁଛନ୍ତି। କିନ୍ତୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ଯେହେତୁ ବଡ଼ ବଡ଼ ପକ୍କା ଖଣ୍ଡ ରହିଛି ଏବଂ ରଡ୍ ରହିଛି, ତେଣୁ ତାକୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଟିକିଏ ବିଳମ୍ବ ଲାଗୁଛି। ଏକଥା ମଧ୍ୟ ଯାହା ଅଂଶୁମାନ ସହଯୋଗୀ ସୂଚନା ଦେଉଥିଲେ ଯେ ଆଉ ହୁଏତ 15ରୁ ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବେ ତିନି ଜଣଙ୍କୁ ଉଦ୍ଧାର କରାଯିବ, କାହିଁକିନା ସେ ପକ୍କା ଖଣ୍ଡ ଗୁଡ଼ିକ, ଇଟା ଖଣ୍ଡ ଗୁଡ଼ିକ ତାକୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ସ୍ଥାନୀୟ ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଛନ୍ତି, ଏସ୍ପି ପହଞ୍ଚିଛନ୍ତି, ବିଧାୟକ ପହଞ୍ଚିଛନ୍ତି, ପୁରା ଘଟଣାର ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି କିଭଳି ସ୍ଥିତିରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ସେଇ ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ ପୁରା ବିଲ୍ଡିଂର ଗୋଟିଏ ବଖରା ଛାତ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବା ପରେ ଯେଉଁ ଚାରିଜଣ ବ୍ୟକ୍ତି ଫସିଥିଲେ ଉଦ୍ଧାର କରାଯାଇଛି ଜଣଙ୍କୁ, ଏବେ ବି ତିନି ଜଣ ସେ ସ୍ଥାନରେ ଅଛନ୍ତି। ତେଣୁ ସେ ତିନି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କୁ କେମିତି ଉଦ୍ଧାର କରାଯିବ, କେମିତି ଉଦ୍ଧାର କରିବା ପରେ ହସ୍ପିଟାଲକୁ ନିଆଯିବ, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେହେତୁ ପକ୍କା ଛାତଟି ଭୁଶୁଡ଼ି ପଡ଼ିଛି, ତେଣୁ ସେ ଛାତ ଗୁଡ଼ିର ଯାହା ପକ୍କା ଖଣ୍ଡ ଗୁଡ଼ିକ ରହିଛି ଏବଂ ଗ୍ରିଲ୍ ଗୁଡ଼ିକ ରହିଛି ତାକୁ ଭାଙ୍ଗି ଭିତରକୁ ପଶିବା ଟିକିଏ ବିଳମ୍ବ ହେଉଛି। କିନ୍ତୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଜେସିବି ମଧ୍ୟ ଆସିଛି, ଡ୍ରିଲ୍ ମେସିନ୍ ଆସିଛି, ତା ସହିତ ଅଗ୍ନିଶମ ବିଭାଗ ଆସିବା ପରେ ଇଏ କାର୍ଯ୍ୟକୁ ସୁରୁଖୁରୁରେ ବର୍ତ୍ତମାନ ସମୟରେ କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟର ମୂଳ ଲକ୍ଷ୍ୟ ହେଉଛି ତାଙ୍କୁ ବାହାରକୁ କେମିତି ଅଣାଯିବ। ଭିତରେ ସେମାନେ ବର୍ତ୍ତମାନ ସମୟ ସୁଦ୍ଧା ମଧ୍ୟ ଚାପି ରହିଛନ୍ତି, ତେଣୁ ବାହାରକୁ ଆଣିବାର ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ବାହାରକୁ ଅଣାଯିବା ପରେ ତୁରନ୍ତ ହସ୍ପିଟାଲ ନିଆଯିବ ବୋଲି କୁହାଯାଉଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କୋରାପୁଟ ଏସ୍ପି ଅଫିସ ସମ୍ମୁଖର ଘଟଣା, ଯେ କୋଠାଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବା କାରଣରୁ ତା ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ତିନି ଜଣ ଚାପି ହୋଇ ରହିଥିବା କଥା କୁହାଯାଉଛି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। ଆଗକୁ ମଧ୍ୟ ଏ ସମ୍ପର୍କରେ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍।